ବଡଚଣା ବର୍ଷା ବୈଠକ। ବର୍ଷାଙ୍କୁ ଜିତାଇବାକୁ ଶଙ୍ଖ ଭବନରେ ବୈଠକ। ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କଲା ପରେ ବଢ଼ିଛି ଅସନ୍ତୋଷ। ଅସନ୍ତୋଷକୁ ପ୍ରଶମନ ପାଇଁ ବିଜେଡିର ଉଦ୍ୟମ। ଅସନ୍ତୋଷ ଭିତରେ କେମିତି ଜିତିବେ ବର୍ଷା? ବାହାର ନେତାଙ୍କୁ ବିରୋଧ ସହ ହେଉଛି ପ୍ରବଳ ସମାଲୋଚନା। ସହଯୋଗ କରିବେ ତ ଅମର? ବଡଚଣା ବିଜେଡିରେ ଏକା ହୋଇଯାଇଛନ୍ତି କି ବର୍ଷା? ଆଶାୟୀଙ୍କୁ ଟିକେଟ ନ ମିଳିବା ପରେ ଏବେ ସେମାନେ ଘରୁ ବାହାରୁ ନାହାନ୍ତି, ଯାହାକୁ ନେଇ ଚିନ୍ତାରେ ବିଜେଡି। ଏମିତି ହେଲେ କେମିତି ଜିତିବେ ବର୍ଷା? ଏଥିପାଇଁ ସମସ୍ତଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିଛି ଦଳ। ସ୍ୱତନ୍ତ୍ର ଭାବରେ ବଡଚଣା ପାଇଁ ବର୍ଷାଙ୍କୁ ନେଇ ହୋଇଛି ବୈଠକ। ତେବେ ଡକାଯାଇଥିବା ବୈଠକକୁ କାହିଁକି ଗଲେନି ଅମର ଶତପଥୀ? ଭୁବନେଶ୍ୱରରେ ଥାଇ ମଧ୍ୟ ନଯିବା ପଛର କାରଣ କଣ? ବର୍ଷାଙ୍କୁ ସମର୍ଥନ କରିବେ ତ ଅମର? ଏଯାଏଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଅମର, ବରଂ କହିଛନ୍ତି କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିବି ନାହିଁ, ଲୋକଙ୍କ ସହ ଆଲୋଚନା କରି କିଛି ନିଷ୍ପତ୍ତି ନେବି। ଅମରଙ୍କ ଟିକେଟ କଟିବା ପରେ ଦଳୀୟ ନେତା ଓ କର୍ମୀଙ୍କୁ 440 ଭୋଲ୍ଟ ଆଘାତ ଲାଗିଛି। ଏଭଳି ସମୟରେ ଯଦି ଦଳର ନେତା ସମର୍ଥନ ନ କରିବେ, ତେବେ ବର୍ଷା ଜିତିବା କଷ୍ଟକର ହୋଇଯିବ।
ମୁଁ ସ୍ୱାଧୀନ ଭାବରେ ଛିଡ଼ା ହେବା ପ୍ରଶ୍ନ ଉଠୁନି। ଅନେକ ବନ୍ଧୁମାନେ ଆସୁଛନ୍ତି, ଅନ୍ୟ ଦଳ ତରଫରୁ ମଧ୍ୟ କୁହାହେଉଛି ପ୍ରାର୍ଥୀ ହେବା ପାଇଁ, କିନ୍ତୁ ମୁଁ ମନ ସ୍ଥିର କରିଛି 2024 ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବି ନାହିଁ, ବା ଆଉ କିଏ ପ୍ରତି ହେଲେ ମଧ୍ୟ ତାଙ୍କୁ ମୁଁ ସ୍ୱାଧୀନ ହେଲେ ମଧ୍ୟ ସହଯୋଗ ଦେବିନି। ଏ ସଂକ୍ରାନ୍ତରେ ଆମର ଯେଉଁ ବନ୍ଧୁମାନେ, ତାଙ୍କ ମନରେ ବହୁତ ଆଘାତ ହେଇଛି। ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁମାନେ ମୋତେ ଭେଟୁଛନ୍ତି, ଯାଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହିଛି, ମୋ ଟିକଟ କଟିଛି କିନ୍ତୁ ବର୍ତ୍ତମାନ ସାଙ୍ଗରେ ମୋ ସମ୍ପର୍କ କଟିନି।
ତେବେ ଶଙ୍ଖ ଭବନ ବୈଠକକୁ ନିଜେ ଅମର ନ ଯାଇ ତାଙ୍କ ସମର୍ଥକଙ୍କୁ ପଠାଇଥିଲେ। ବର୍ଷାଙ୍କ ସମେତ ବିଜେଡି ନେତା ରାଜନାରାୟଣ ମହାପାତ୍ରଙ୍କୁ ଡାକି ଆଲୋଚନା ହୋଇଛି। ତା ସହ ଯାଜପୁର ସାଂସଦ, ଜିଲ୍ଲା ପର୍ଯ୍ୟବେକ୍ଷକ ବି ଏହି ବୈଠକରେ ଉପସ୍ଥିତ ଥିଲେ। ବର୍ଷାଙ୍କ ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ଦଳରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ସମର୍ଥକ ଏହାକୁ ବିରୋଧ କରିଥିଲେ। ଆଜିର ବୈଠକରେ ଏହି ବିବାଦକୁ ସମାଧାନ କରି ବର୍ଷାଙ୍କୁ ଯେପରି ସବୁ ଗୋଷ୍ଠୀ ଗ୍ରହଣ କରିବେ ସେ ଦିଗରେ ଚେଷ୍ଟା କରାଯାଇଛି।
ନିଶ୍ଚିତ ଭାବରେ ଆମେ, ଆପଣ ଯଦି ଦେଖିବେ, କାଲି ମଧ୍ୟ ଆମେ ସମସ୍ତେ ମିଟିଂ କରିଥିଲୁ। ଗୋଟେ ସ୍ୱର, ନବୀନ ପଟ୍ଟନାୟକଙ୍କ ଯେଉଁ ଦେଇଛନ୍ତି ପ୍ରାର୍ଥୀ, ସେ କେମିତି ଜିତିବେ, ରେକର୍ଡ଼ ସଂଖ୍ୟକ ଜିତିକି ଓଡ଼ିଶାରେ ରେକର୍ଡ଼ ହାସଲ କରିବେ, ସେଥିପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ। ଆଜି ନିଶ୍ଚିତ ଭାବରେ ଆମେ କିପରି, ଯେହେତୁ ନୂଆ ପ୍ରାର୍ଥୀ ନେଇଛନ୍ତି, ଆମେ ତାଙ୍କୁ କେମିତି ସ୍ୱାଗତ କରିବୁ, କେମିତି କର୍ମୀମାନେ ଏକାଠି ହେଇକି ସମସ୍ତେ ଲଢ଼ିକି ଏକ ରେକର୍ଡ଼ ପ୍ରତିଷ୍ଠା କରିବେ, ସେଥିପାଇଁ ଆମେ ସମସ୍ତେ ଆଗ।
ଏହାରି ଭିତରେ ବଡଚଣା ବିଜେଡି କେତେ ଏକଜୁଟ ହେଉଛି ଆଉ ବର୍ଷାଙ୍କୁ ଜିତାଇବାକୁ କି ରଣନୀତି ପ୍ରସ୍ତୁତ କରୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।